ଚନ୍ଦ୍ରଚୂଡ଼ ମନ୍ଦିରର ମହାନଦୀ ଆଳତି ଘାଟ ବୌଦ୍ଧଠାରେ ଦେବୀ ଭାଗବତ ପୁରାଣ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରଚୂଡ଼ା ମନ୍ଦିରର ମହାନଦୀ ଆଳତି ଘାଟ ବୌଦ୍ଧଠାରେ ପ୍ରଥମେ ମହାନଦୀ ମାଙ୍କୁ ଆଳତି କରାଯାଇ ଦେବୀ ଭାଗବତ ପୁରାଣ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବକ୍ତା ପଣ୍ଡିତ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଜୀ ସୁବୋଧ ମିଶନ ପକ୍ଷରୁ ଏହି କାର୍ଯ୍ୟରେ ଯୋଗଦେଇ ଦେବୀ ମାଙ୍କ ପ୍ରଚାର ଓ ପ୍ରସାର ପାଇଁ ଦେବୀ ମହାତ୍ମ୍ୟ କଥାମୃତ ନିମନ୍ତେ ପ୍ରୟାସ କରାଯାଇଛି। ସ୍ୱାମୀଜୀ ଅତି ସରଳ ଓଡ଼ିଆ ଭାଷାରେ ସମସ୍ତଙ୍କୁ ଦେବୀ ମହାତ୍ମ୍ୟ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମର ଶେଷ ଦିନେ କୁମାରୀ ପୂଜା, ସିନ୍ଦୁର ଖେଳ କରାଯାଇ ମାଙ୍କୁ ବିଦାୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆର ସଭାପତି ଡକ୍ଟର ନାରାୟଣ ମହାପାତ୍ର ମା ଆଦିଶକ୍ତିଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ଦୀର୍ଘ ଦିନ ଧରି ଏହି ଅନୁଷ୍ଠାନ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି ବୋଲି କହିଥିଲେ। ଦେବୀ ଭାଗବତ ପୁରାଣ ଅନୁଯାୟୀ ନବରାତ୍ର ସମୟରେ 9 ଦିନ ଧରି ଆମେ ପୂଜା କରୁଥିବା ଦେବୀ ମାଙ୍କ ବିଷୟରେ ଅଧିକ ସୂଚନା ଜାଣିବା ପାଇଁ ଏହି କାର୍ଯ୍ୟକ୍ରମର ଅସଲ ଲକ୍ଷ୍ୟ। ସାରା ଓଡ଼ିଶା ତଥା ଭାରତରେ ମାଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଟ୍ରଷ୍ଟ ପକ୍ଷରୁ ଦିଲୀପ ପଟ୍ଟନାୟକ, ଶ୍ରୀନିବାସ ରାଓ, ରାହୁଲ ପଲେଇ, ମନୋରଞ୍ଜନ ପଲେଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ସହଯୋଗ କରିଥିଲେ। ଏହି ମାତାଙ୍କ ବିଷୟରେ ଜାଣି ତାଙ୍କୁ କିପରି ଭାବରେ ପୂଜା କରାଯାଏ ଓ ଏହାଦ୍ୱାରା କିପରି ମା ଆଦିଶକ୍ତିଙ୍କ କୃପା ଲାଭ କରିବା ସ୍ୱାମୀଜୀ ସମସ୍ତଙ୍କୁ ଅବଗତ କରିଥିଲେ। ବିଶ୍ୱ ଆଧ୍ୟାତ୍ମିକ ପ୍ରଚାର କେନ୍ଦ୍ର ପକ୍ଷରୁ ମହାନଦୀ ଆଳତି ଘାଟରେ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅବସରରେ ପ୍ରଥମ ଥର ପାଇଁ ଦେବୀ ଭାଗବତ ନବଦିନାତ୍ମକ ମହାପୁରାଣ 29 ତାରିଖରୁ ଆରମ୍ଭ ହୋଇ 6 ତାରିଖରେ ଶେଷ ହୋଇଯାଇଛି। ପୂଜକ ଭାବେ ପଣ୍ଡିତ ବିଭୀଷଣ ଚାନ୍ଦ ଦୈନିକ ପୂଜା, ଚଣ୍ଡୀପାଠ, ପରାୟଣ ଓ ଯଜ୍ଞ ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ରଞ୍ଜିତ ହୋତା, ଶିବ ପାଣିଗ୍ରାହୀ, ତ୍ରିଜୀବ ପାଣିଗ୍ରାହୀ, ମିନୁ ପ୍ରସାଦ ମିଶ୍ର ଓ ଆଶୁତୋଷ ପଣ୍ଡା ବିଭିନ୍ନ ନୀତିକାନ୍ତିରେ ସହଯୋଗ କରୁଛନ୍ତି। କର୍ତ୍ତା ଭାବେ ଦେବାଶିଷ ପୁରୋହିତ, ସଂଯୁକ୍ତା ରାଣୀ ପଣ୍ଡା, ସୂର୍ଯ୍ୟଦ୍ର ଶତପଥୀ, ସୌଦାମିନୀ ଶତପଥୀ ଦାୟିତ୍ୱ ନିର୍ବାହ କରିଛନ୍ତି। Bureau report, Republic Odisha.